ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି 1 ଏପ୍ରିଲ, ଆଉ 1 ଏପ୍ରିଲରେ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ଆଉ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ମୋର ବାହାରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆଜି ଉତ୍କଳ ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଉତ୍କଳ ଦିବସ କାହିଁକି ମନାଉଛେ? କାହିଁକି ନା ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶାକୁ ପ୍ରଥମେ କରାଯାଇଥିଲା, ଆଉ ଯେଉଁଥିପାଇଁ ମଧୁସୂଦନ ଦାସକୁ ଆଜି ପର୍ଯ୍ୟନ୍ତ ଯାଏଁ ଆମେ ମନେ ରଖୁଛେ, କାହିଁକି ନା ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଗର୍ବରେ କୁହ ଆମେ ଓଡ଼ିଆ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ବ୍ଲଗ୍ଟା ମୁଁ କାହିଁକି ବନେଇଛି ନା ମୋର କିଛି ରିପ୍ଲାଏ ଆପଣମାନଙ୍କୁ ଦେବାର ଅଛି, ଯେଉଁଥିରେ କି ମୁଁ ମେସେଜରେ ସାରା ରିପ୍ଲାଏ ଆପଣମାନଙ୍କୁ ଦେଇପାରିଲିନି, ଆଉ ସିଙ୍ଗିଲ୍ ଲାଇନ୍ କରିକି ତାର ରିପ୍ଲାଏ ଦେଲେ ଆପଣମାନେ ସାଟିସ୍ଫ୍ୟାକ୍ସନ୍ ହେଇପାରିବନି। କୋଶ୍ଚିନ୍ କିଛି ଏମିତି ଥିଲା। ତ ଲାଷ୍ଟ ଭିଡ଼ିଓଟା ମୋର ଥିଲା ରାମଚଣ୍ଡୀଙ୍କର। ତ ମା ରାମଚଣ୍ଡୀଙ୍କ ପାଖକୁ ମୁଁ ଯାଇଥିଲି ଆଉ ତାଙ୍କ ପାଖରୁ ଯେଉଁ ଆଶୀର୍ବାଦ ମୁଁ ପାଇଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। କିଛି ଭାଇ ଭଉଣୀ ମୋତେ କମେଣ୍ଟ କରିଛନ୍ତି ଯେ ରାମଚଣ୍ଡୀଙ୍କ ପାଖରେ ଏମିତି କ'ଣ ଅଛି ଯେ ସମସ୍ତେ ଯାଉଛନ୍ତି। ତ ସମସ୍ତେ କ'ଣ ପାଇଁ ଯାଉଛନ୍ତି ତ ମୁଁ କହିପାରିବିନି, କିନ୍ତୁ ଯେହେତୁ ମୁଁ ତାଙ୍କ ବିଷୟରେ ଶୁଣିଥିଲି ଆଉ 15 ଅଗଷ୍ଟ 2021ରେ ମୁଁ ଯାଇଥିଲି, ତ ତାଙ୍କ ପାଖରେ କ'ଣ ଅଛି ସେଇଟା ଯିଏ ଯିବ ସେ ଜାଣିପାରିବ। ତାଙ୍କ ପାଖରେ ଏମିତି ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି ମାଆଙ୍କ ପାଖରେ, ମାଆଙ୍କର ମହିମା ସେଇଟା ଆପଣମାନେ କହିପାରିବେ। ଆଉ ତାଙ୍କୁ ଦେଖିଲା ପରେ ମାନେ ମୋତେ ଏତେ ଇମୋସନାଲ୍ ଲାଗିଥିଲା ଯେମିତିକି ସବୁ କିଛି କହିଦେବି, କାହିଁକିନା ପ୍ରାୟ ସବୁ ମନ୍ଦିର ଆପଣମାନେ ଜାଣିଥିବେ ବହୁତ ଭିଡ଼, ଆଉ ଏତେ ଭିଡ଼ ଭିତରେ ଆପଣ ମାଆଙ୍କ ପାଖରେ ଯାଇକି ନିଜର ମନ କଥା କହିବା ତ ସେତିକି ମାନେ ଶାନ୍ତିରେ ଆମେ ହୃଦୟରୁ କହିପାରୁନେ। କିନ୍ତୁ ମା ରାମଚଣ୍ଡୀଙ୍କ ପୀଠକୁ ଆପଣମାନେ ଯିବେ, ଆଉ ଆମେ ଦୁଇଥର ଯାଇଛୁ, ଦୁଇଥର ଯାକ ସବୁବେଳେ ନିରୋଳା ଜାଗା, ଆପଣ ଯାହା ବି କହିବାକୁ ଚାହିଁବେ ପୁରା ମାନେ ମନରୁ ସେଇଟା ତାଙ୍କୁ ଦେଖିକି ବାହାରି ଯାଏ। କାହିଁକିନା ସେଇଟା ଯିଏ ଯିବ ସେ ଜାଣିପାରିବ। ଏମିତି ନୁହେଁ ଯେ କାହିଁକି ସମସ୍ତେ ମାନେ ଯାଉଛନ୍ତି। ହଁ, ଏବେ ୟୁଟ୍ୟୁବରେ ବହୁତ ମା ରାମଚଣ୍ଡୀଙ୍କର ଭିଡ଼ିଓ ଆସୁଛି, ଆଉ ସେମାନଙ୍କର ଭିଡ଼ିଓଟା କାହିଁକି ଆସୁଛି ଜଣେ ମୋତେ କୋଶ୍ଚିନ୍ ବି କରିଥିଲେ, ତମେ ଜଣେ ୟୁଟ୍ୟୁବରଙ୍କୁ ଦେଖା କରିବାକୁ ଯାଇଥିଲ କି? ତ ତାଙ୍କ ନାଁ ବି ମୁଁ ଏଥିରେ ନେବାକୁ ଚାହୁଁନି। ଆଉ ଆପଣମାନେ ସମସ୍ତେ ଜାଣିସାରିବେଣି ରାମଚଣ୍ଡୀଙ୍କ ପାଖରେ କେଉଁ ୟୁଟ୍ୟୁବର ଅଛନ୍ତି, ଜଣେ ଫେମସ୍ ୟୁଟ୍ୟୁବର ସିଏ ବି, ତ ତାଙ୍କ ନାଁ ବି ମୁଁ ନେବାକୁ ଚାହୁଁନି। ତାଙ୍କ ନାଁ ନୁହେଁ, କୌଣସି ୟୁଟ୍ୟୁବରଙ୍କ ନାଁ ନେଇକି ମୁଁ ଆଗକୁ ଯିବା ପାଇଁ ମୋ ଚ୍ୟାନେଲ୍ ମୁଁ କରିନି। ମୋ ନିଜ କଣ୍ଟେଣ୍ଟ ବଳରେ ମୁଁ ଆଗକୁ ଯିବା ପାଇଁ ଟ୍ରାଏ କରୁଛି। ଆଉ ଯେହେତୁ ମୁଁ ମା ରାମଚଣ୍ଡୀଙ୍କ ପାଖକୁ ଯାଇଥିଲି, ଆଉ ସବୁ ୟୁଟ୍ୟୁବର ମାନେ ସେଠିକି ଯାଇକି ରାମଚଣ୍ଡୀଙ୍କ ଦର୍ଶନ ବି କରୁଛନ୍ତି, ତା ସାଙ୍ଗରେ ସେ ୟୁଟ୍ୟୁବରଙ୍କୁ ବି ଦେଖା କରୁଛନ୍ତି। କିନ୍ତୁ ମୋର ସେମିତି ବିଲକୁଲ ଇଣ୍ଟେନସନ୍ ନୁହେଁ କି ତାଙ୍କ ସହିତ ମୋର ଦେଖା କରିବା କେବେ ବି ମନ ଭିତରେ ନାହିଁ କି ରହିବ ନାହିଁ। କେବଳ ସିଏ ନୁହେଁ, କୌଣସି ୟୁଟ୍ୟୁବରଙ୍କୁ ମୁଁ ଏମିତି ଦେଖା କରିକି ମୋ ଚ୍ୟାନେଲ୍ ପ୍ରମୋସନ୍ କରିବା ପାଇଁ ମୁଁ ଚାହିଁବିନି, କାହିଁକିନା ମୋ ନିଜ ଉପରେ ମୋର କନଫିଡେଣ୍ଟ ଅଛି, ମୋର ସେଲ୍ଫ କନଫିଡେଣ୍ଟ ବଳରେ ହିଁ ମୁଁ ଆଗକୁ ଯିବି। ଆଉ ଯେଉଁ ୟୁଟ୍ୟୁବର ଏମିତି ନୁହେଁ ଯେ ମା ରାମଚଣ୍ଡୀଙ୍କ ପାଖକୁ ଯିଏ ବି ଯାଉଛନ୍ତି ଖାଲି ତାଙ୍କ ସହିତ ମା ମାନେ ସେ ୟୁଟ୍ୟୁବରଙ୍କ ସହିତ ଦେଖା କରିବା ପାଇଁ ଯାଉଛନ୍ତି ନା, ସେମିତି ନୁହେଁ। ତ କିଏ ଯାଉଛି କ'ଣ ପାଇଁ ମୁଁ କହିପାରିବିନି, କାହାର ଯଦି ଇଚ୍ଛା ଅଛି ସେମିତି କରିବା ପାଇଁ ଯାଉଛନ୍ତି ତ ତାଙ୍କର ସେଇଟା ପର୍ସନାଲ୍ ମ୍ୟାଟର, ସେଟା ତ ଆମେ କିଛି କହିପାରିବାନି। କିନ୍ତୁ ସ୍ପେଶାଲି ମୁଁ ସେଥିପାଇଁ ଯାଇନି। ମୁଁ ଆପଣମାନଙ୍କୁ କହିଥିଲି 15 ଅଗଷ୍ଟ 2021ରେ ମୁଁ ଯାଇଥିଲି, ଆଉ ମାଆଙ୍କର ଯେତେବେଳେ ଫୁଲଟା ଖସିଥିଲା ତ ମୋତେ ଯେତେବେଳେ ଆହୁରି ବିଶ୍ୱାସ ଆସିଯାଇଥିଲା ନାଇଁ ମୋର ଇଚ୍ଛାଟା ପୂରଣ ହେବ। ଆଉ ମାଆଙ୍କ ପାଖକୁ ମୁଁ ମୋ ଇଚ୍ଛା ନେଇକି ବି ଯାଇନଥିଲି, ମାଆଙ୍କୁ ଦେଖିଲା ପରେ ମୋର ଯେଉଁଟା ମନରେ ଥିଲା ଅଟୋମେଟିକ୍ ବାହାରି ଆସିଥିଲା। ନା ମୁଁ ସେମାନଙ୍କୁ ଦେଖା କରିବାକୁ ଯାଇଥିଲି ନା କୌଣସି ୟୁଟ୍ୟୁବରକୁ କେବେ ଦେଖା କରିବା ପାଇଁ ମୁଁ ଯିବି ମୋ ଚ୍ୟାନେଲ୍ ପ୍ରମୋସନ୍ ପାଇଁ। ଏମିତି ମିଟଅପ୍ କରିବି, ଦେଖା କରିବା, ତାର ଗୋଟେ ଅଲଗା ଖୁସି ଅଛି, କିନ୍ତୁ ସ୍ପେଶାଲି ଚ୍ୟାନେଲ୍ ପ୍ରମୋସନ୍ କରାଇବା ପାଇଁ ମୁଁ କାହାର ହେଲ୍ପ ନେଇନି କି ନେବି ନାହିଁ। ସ୍ପେଶାଲି କୌଣସି ୟୁଟ୍ୟୁବରଙ୍କର ମୁଁ ହେଲ୍ପ ନେଇନି, କାହିଁକିନା ମୁଁ ଚାହେଁ ଯେଉଁଟା ମୁଁ କରିବି ମୋ ନିଜ ବଳରେ କରିବି, ଯେଉଁଥିରେ କି ମୋତେ ବହୁତ ଖୁସି ଆସିବ। ତେଣୁ ଏତେ ସବୁ କଥା ତ ମୁଁ ଆପଣମାନଙ୍କୁ ମେସେଜରେ ରିପ୍ଲାଏ ଦେଇପାରିନଥାନ୍ତି, ତ ସେଥିପାଇଁ ଭାବିଲି ଗୋଟେ ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇଦେବି, ଯେଉଁଥିରେ କି ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତେଣୁ ମୁଁ ଯାଇଥିଲି, ମାଆର ଆଶୀର୍ବାଦ, ମାଆର ମହିମା, ଯିଏ ଥରେ ଯାଇଛି ତାକୁ ବାରମ୍ବାର ଡାକିଛି, ଆଉ ତା ପାଖକୁ ସବୁବେଳେ ସେ ଯିବ। ଆଉ ଦୁଃଖ ଥାଉ ନଥାଉ ଆପଣମାନେ ବି ଥରେ ଯାଆନ୍ତୁ, ସେଠି ବହୁତ ଶାନ୍ତି ମିଳେ, କାହିଁକିନା ପୁରା ନିରୋଳା ଜାଗା, ଆପଣ ମନ ଖୋଲିକି ଯାହା କହିବା କଥା ମାଆକୁ ଦେଖିପାରିବେ, ପୂଜା କରିପାରିବେ, କହିପାରିବେ। ଆଉ ଆପଣମାନଙ୍କର ନା ବହୁତ ସାରା ଭଲ ପାଇବା ମୋତେ ମିଳୁଛି ମୋ ବ୍ଲଗ୍ରେ। ମୋ ବ୍ଲଗ୍ରେ କମେଣ୍ଟସ୍ ଦେଖିଲେ ମୋତେ ବହୁତ ଖୁସି ଲାଗେ। ମୁଁ କମେଣ୍ଟସରେ ଆପଣମାନଙ୍କର ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ମିଳୁଛି ନା, ମୋତେ ବି ନିଜକୁ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟସ୍ ଦେଖିଲେ। ଆପଣମାନେ ସେମିତି ମୋ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ, ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ଆଉ ଯେଉଁମାନଙ୍କୁ ମୁଁ ରିପ୍ଲାଏ ଆଜି ଦେଇଛି, ସେଇଟା ମୁଁ କିଛି ମାନେ ଖରାପ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇନି, କାହିଁକିନା ମେସେଜର ସରି କମେଣ୍ଟର ରିପ୍ଲାଏଟା ଦେବା ଗୋଟେ ଲାଇନ୍ ଦୁଇ ଲାଇନ୍, ତ ସେଥିରେ ସାଟିସ୍ଫ୍ୟାକ୍ସନ୍ ଆସିପାରିବନି। କିନ୍ତୁ ଆଉ ମା ପାଖକୁ ଆମେ କାହିଁକି ଯାଉଛେ, ଜଣେ ମୋତେ ପଚାରିଥିଲେ ଏମିତି କ'ଣ ଅଛି କି ସମସ୍ତେ ଯାଉଛନ୍ତି। ମା ପାଖରେ ସେମିତି ଅଲୌକିକ ଶକ୍ତି ଅଛି, ସେମିତି ମହିମା ଅଛି, ଯେଉଁଥିରେ କି ସେ ଆମକୁ ଅଟୋମେଟିକ୍ ଟାଣୁଛି, ଆମେ ଅଟୋମେଟିକ୍ ଟାଣି ହେଇକି ଯିବା। ଆଉ ଏମିତି ନୁହେଁ ଯେ ଆମେ ଚାହିଁଲେ ଯିବା ଭାରି, ମାଆର ଡୋରି ସେଇଟା, ସେଥିପାଇଁ ସମସ୍ତେ ଯାଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ ବାଏ।